ଆଫଗାନିସ୍ତାନରେ ତାଲିବାନର ବର୍ବର କାଣ୍ଡ ପରେ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା ଦୃଶ୍ୟ। ଆଫଗାନିସ୍ତାନ ସଙ୍କଟ ମଧ୍ୟରେ ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ ଘଟାଇଛି ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ। କାବୁଲ ବିମାନବନ୍ଦର ବାହାରେ ଗତକାଲି ପାଞ୍ଚଟି ସିରିଜ ବିସ୍ଫୋରଣ ଘଟିଛି। ଏଥିରେ ପାଖାପାଖି 90 ଜଣ ଆଫଗାନିସ୍ତାନ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆମେରିକା ସୈନିକ ଶହୀଦ ହୋଇଛନ୍ତି। ତେବେ ଏହି ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ପାଖାପାଖି 150 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ପ୍ରଥମ ବିସ୍ଫୋରଣ କାବୁଲ ଏୟାରପୋର୍ଟର ଅବ୍ବେ ଗେଟ୍ରେ ହୋଇଥିଲା। ଦ୍ୱିତୀୟ ବିସ୍ଫୋରଣ ସନ୍ଧ୍ୟାରେ ବେରନ୍ ହୋଟେଲ ପାଖରେ, ତୃତୀୟ ବିସ୍ଫୋରଣ ମଧ୍ୟରାତ୍ରି ଏୟାରପୋର୍ଟ ପାଖରେ କରାଯାଇଛି। ପୁନଶ୍ଚ ଚତୁର୍ଥ ଓ ପଞ୍ଚମ ବିସ୍ଫୋରଣ ଏୟାରପୋର୍ଟ ପାଖରେ ହିଁ ହୋଇଥିଲା। ତେବେ ପ୍ରଥମ ବିସ୍ଫୋରଣ ନେଇ ଆମେରିକା ପ୍ରତିରକ୍ଷା ବିଭାଗ ସୂଚନା ଦେଇଥିବା ବେଳେ ପରବର୍ତ୍ତୀ ବିସ୍ଫୋରଣ ଖବରକୁ ସ୍ପଷ୍ଟ କରିଛି ଫ୍ରାନ୍ସ। ଆଫଗାନିସ୍ତାନର କାବୁଲ ବିମାନବନ୍ଦରର ଫାଟକରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସମୟରେ ବିମାନବନ୍ଦରରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ଏହି ବିସ୍ଫୋରଣରେ ନିଜକୁ ଦାୟୀ କରିଛି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ପୂର୍ବରୁ ଆଇଏସ୍ଆଇଏସ୍ ପକ୍ଷରୁ ଆକ୍ରମଣ ହେବାର ଆଶଙ୍କା ଥିବା ନେଇ ଇନପୁଟ ଜରିଆରେ ଆଲର୍ଟ କରାଯାଇଥିଲା। ଅନ୍ୟପଟେ ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜରୁରୀ ବୈଠକ ଡକାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।